Welcome to Odisha. ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ସବୁଆଡ଼େ ପିମ୍ପୁଡ଼ି ଲାଗିଯିବ।
Thank you for this too.
Good morning, Netramani ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଦିନ ପୁରା ରେଷ୍ଟ, ଏଗେନ୍ ଟ୍ରାଭେଲ୍ ଷ୍ଟାର୍ଟ ହେଲା। ଏଇଟା ହେଉଛି ମୋର, ମୁଁ ଜନ୍ମସ୍ଥାନକୁ ଯାଉଛି। ମୁଁ ଯେଉଁଠି ଜନ୍ମ ହେଇଥିଲି ଜେକେପୁରରେ, ସେଇଠିକୁ ଯାଉଛି ବର୍ତ୍ତମାନ। ଆଉ ମୋର ଚାରିଟା ଦିଗରୁ ଚାରି ଭଉଣୀମାନେ ବି ସବୁ ଆସୁଛନ୍ତି। ଏଠି ପୋଲିସକୁ ପଚାରି ଦଉନୁ, ଗେଟ୍ ଖୋଲି ଅଛି କି ପଚାର ରଖ।
ଯାଉଛି, ଗାଡ଼ି ସବୁ।
ଯାଉଛି। ଏ ବର୍ଷା ସକାଶେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କେଉଁଠି ରାସ୍ତା ବନ୍ଦ ହେଇଯିବ କ'ଣ। ସେ ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ର ଯେଉଁଟା ଅଛି, କ'ଣ କେରାଣ୍ଡି ଗେଟ୍ ନା କ'ଣ ନା?
କେରଡ଼ା ଗେଟ୍।
କେରେଡ଼ା ଗେଟ୍, କେରେଡ଼ା ଗେଟ୍ କୁଆଡ଼େ ପାଣିରେ ଭାସି ଯାଇଛି, ବୁଡ଼ି ଯାଇଛି, କ'ଣ ସବୁ କହୁଛନ୍ତି ଜଣା ନାହିଁ। ହଁ, ତ କ'ଣ ରିଜନ୍ କ'ଣ ଯେ ବ୍ୟାଙ୍କରେ ଆକ୍ଚୁଆଲି ମୋ ବୋଉଙ୍କର ସବୁ ଯାହା ପଇସା ପତ୍ର ସବୁ ଅଛି, ସବୁ ଆମ ଭଉଣୀମାନଙ୍କର ସବୁ ସିଗ୍ନେଚର୍ ଦରକାର। ତ ସେଇଥିପାଇଁ ଆମେ ସବୁ ଗ୍ୟାଦରିଂ ହେଉଛୁ ଏବେ। ଆଉ ଆମର ଜ୍ୱରରେ ବାବଲୁ ହେଉଛି ଆମର ଜ୍ୱରରେ ପୀଡ଼ିତ, ଗରମ ଥଣ୍ଡା ହେଇଗଲା। ଆକ୍ଚୁଆଲି ଆମେ ବହୁତ ଥଣ୍ଡା କ୍ଲାଇମେଟ୍ରୁ ଆସିକି ଗରମ ଭିତରେ ଏଣ୍ଟ୍ରି କଲା ପରେ ସେନ୍ସିଟିଭ୍, ଗୋଟେ ଦିନରେ ଗଲା ବଡ଼ି। ଡୋଲୋ ଖାଇକି ଗାଡ଼ି ଚଲାଉଛନ୍ତି। ମାନେ ଆଜି ଆଉ ଅପସନ୍ ନାହିଁ, ଡୋଲୋ ଖାଇକି ଶୋଇବାର ଅପସନ୍ ଏକା ନାହିଁ ହେଲା। ସିଏ ଆଜି ଯେମିତି ହେଲେ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ପହଞ୍ଚିବାର ଅଛି। ଫାର୍ଷ୍ଟ ହାଫ୍ରେ ଆମର କାମ ହେବାର ଅଛି, ବ୍ୟାଙ୍କ କାମ। ତ ଚାଲିଛି। ଆଉ ଦେଖେଇବି ଜେକେରେ ମୋର ପାଠପଢ଼ା ସ୍କୁଲ ଦେଖେଇବି, ବବଲୁ ମୋତେ କେଉଁଠି ଲାଇନ୍ ମାରୁଥିଲେ ଦେଖେଇବି ହେଲା। ସମସ୍ତେ ଲାଇନ୍ କେବେ ମାରୁଛୁ କି ବବଲୁ ଜେକେପୁରରେ?
ନା।
ଇଏ ହେଲା welcome to Odisha, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। Let's go. Odisha ରାସ୍ତା କୋଉଠି ବବଲୁ? କେରେଡ଼ା କ'ଣ, କେରେଡ଼ା ଗେଟ୍?
ଏଇଟା ହେଉଛି ବ୍ରିଜ୍।
ଏଇ ବ୍ରିଜଟାରେ ପାଣି ଭାସି ଯାଇଛି ବୋଲି କହିଲେ।
ଏଇଟା ହେଉଛି କେରଡ଼ା।
ଏଇଥିରେ ପାଣି ଚାଲୁଥିଲା କାଲି? କାଇଁ ଜଣା ପଡୁନି ତ ପାଣି ଚାଲିଲା ବେଳେ। ପାଣି କିନ୍ତୁ ବହୁତ ହେଇଛି, ଦେଖ ଏ ଭିତରେ ଦୁଶୁନଥିବ। ମୁଣ୍ଡଟା ବାଡ଼େଇଗଲା ଦେଖିଲ। ତୁମ କହିବି ସାଇଡ଼ରେ କର। ଦେଖି ଏଇପଟେ ପାଣି ଫାଣି ପଶିନି ତ? ଏଇଠି ମା ଠାକୁରାଣୀ ଅଛନ୍ତି, ପାଣି ଫାଣି କିଛି ପଶିନି।
Bridge. Rayagada, for the first time I'm driving car in Rayagada.
ରାୟଗଡ଼ାରେ ଶକ୍ତି ଆମର ନୂଆ ଗାଡ଼ି ଧରିକି ଆସୁଛନ୍ତି ପ୍ରଥମ ଥର ପାଇଁ। ବବଲୁ, ଜନ୍ମ ମାଟି, ପାଠ ପଢୁଥିଲ, ମଣିଷ ହେଇଛ, ଚାକିରି କରୁଛ, ଗାଡ଼ି କଲ, ହେଲା।
ସବୁ ଏଇ ଗାଁର।
ସବୁ ଏଇ ଗାଁରେ ଆମର ଲାଳନ ପାଳନ ହେଇଛି। ଆଉ ଏଇଠି ଆମର ଜଗନ୍ନାଥ ମନ୍ଦିର ରୁହ। ଏଇଠି ଆମର ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର।
ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଜଗନ୍ନାଥ ମନ୍ଦିର ଆମର ଏଇଟା। କ'ଣ ଜଗନ୍ନାଥ ମନ୍ଦିର ରାୟଗଡ଼ା।
ଜଗନ୍ନାଥ ମନ୍ଦିର ସେମାନେ ଓହ୍ଲାଉଛନ୍ତି।
ଓଭରବ୍ରିଜ, କୋଉ ଓଭରବ୍ରିଜ ଓହ୍ଲାଉଛନ୍ତି? ଓଭରବ୍ରିଜ ଓହ୍ଲାଉଛନ୍ତି, ଆଚ୍ଛା। ଆଉ କହିବି କି ତାକୁ ରହ ବୋଲି ଅନ୍ୟକୁ?
ଆରେ ଅନାନା, କୋଉଠି ଅଛୁ ତୁ?
ଆମେ ରାୟଗଡ଼ା।
ରାୟଗଡ଼ା କୋଉଠି ଅଛୁ? ଆମେ ତ ପଛେ ପଛେ ଅଛୁ, ଟିକେ ଗାଡ଼ି ରଖୁନୁ।
ଆସୁଛୁ କି?
ହଁ, ଆମେ ଏଇ ଯୋଉ ଭିତରେ ତୁ ଓଭର ବ୍ରିଜ କ୍ରସ୍ କରୁଥିଲୁ, ଏବେ ରାୟଗଡ଼ା ମାର୍କେଟ ଭିତରେ ଆମେ ଅଛୁ। ଟିକେ କହ।
ମାର୍କେଟ ଭିତରକୁ ଆମେ, ହଁ, ଆମେ ଓଭରବ୍ରିଜ କ୍ରସ୍ କରିକି ଆଗକୁ ଆଇଲୁଣୁ ପୁରା।
ଆଉ ତାକୁ କହୁନୁ ଟିକେ ଗାଡ଼ି ରଖିବ।
ସ୍ଲୋ କର, ସ୍ଲୋ କର, ଆମେ ଆସୁଛୁ।
ସ୍ଲୋ କର, ଆମେ ଆସୁ।
ଟିକେ ସାଇଡ କର, ଆମ ପଛରେ ଗୋଟେ, ହଁ।
ତାଙ୍କ
ରହିଲା, ଦେଖୁଛୁ ତ, ଗାଡି ରହିଲା ଆମର।
ର ର, ଗାଡ଼ି ନମ୍ବରଟା ତ କହ।
ଆମେ ଏବେ ଓଭର ବ୍ରିଜ ଚଢୁଛୁ।
ଆମେ ଓଭର ବ୍ରିଜ ଚଢୁଛୁ, ରହ।
ଚଢୁଛୁ।
ବର୍ତ୍ତମାନ ଜଷ୍ଟ ଟିକେ ଆଗରେ ମୋ ଭଉଣୀ ବି ଜୟପୁରରୁ ଆସିଥିଲା। ଟିକେ ଆଗରେ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଜଣଙ୍କ ଗାଡ଼ି, ଯୋଉଥିରେ କି ମୋର ଆଉ ଗୋଟେ ଜୟପୁର ଭଉଣୀ ଥିବ, ହେଲା। ତା ସହିତ ଆମର ଚେପି ଥିବ, ତା ସହିତ ଆମର ସନ ପାମ୍ପୁଡ଼ି ଥିବ, ଆଉ ଗୋଟେ କ'ଣ କାଲାକାନ।
ଆଉ ଗୋଟେ ଜୟପୁର ଭଉଣୀ ବୋଲେ
ଆରେ ଚେପିକୁ ଟିକେ ଉଠେଇକି ଝରକାରେ ଦେଖେଇ ଦବ କି ତା ମୁହଁଟା।
କୋଉ ଗାଁ? ଏଇଠି।
ଆରେ ଖୋଲ ଗ୍ଲାସ। ଲିଞ୍ଚା ଦେଖି ହସିଲାଣି। ଆରେ ମୁଁ ଚେପିକୁ ଦେଖି କଣ୍ଟ୍ରୋଲ କରିପାରୁନି ବବଲୁ। ଲିଜା, ଆରେ ଗ୍ଲାସ ଟିକେ ଖୋଲୁନ।
ଏଇଠି।
ଆସିଲା ରେ, ଆସିଲା, ଆସିଲା ରେ, ଆସିଲା। ଏଇ ଚେପି, ବନ୍ଦ କରିଦିଅ ସବୁ। ଆକ୍ଚୁଆଲି ଜୟପୁରରେ ଯୋଉ ଭଉଣୀ ନାଇଁ ଦେଖିଥିବେ, ଅନୁ ଦିଦି, ତାର ଝିଅ ସବୁ ବାନ୍ତିରେ ଏମିତି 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 ହଉଥିଲେ, ସବୁ ଏବେ ଚାଙ୍ଗା ହେଇକି ଉଠିଲେ। ସାନ ମାଉସୀକୁ ଦେଖିଛନ୍ତି ଏବେ। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭଉଣୀମାନେ ସମସ୍ତେ ଗ୍ୟାଦରିଂ ହଉଛୁ ଆମର ଜନ୍ମସ୍ଥାନରେ, ହେଲା। ଆମେ ନହେଲେ ବାପା ବୋଉ ସବୁ ଏକ୍ସପାୟାର କରିଗଲା ପରେ କେହି ଆମେ ଏଇଠିକୁ ଆସିନଥିଲୁ। ଏବେ ତା କାମ ପଡ଼ିଲା ବେଳେ ଆମେ ସମସ୍ତେ ଏଇଠି ଗ୍ୟାଦରିଂ ହଉଛୁ ଏବେ। ବଡ଼ ପରିବାର ଆମର। ଝରକାଟା ବନ୍ଦ କରିଦିଅ, ନଏଜ୍ ଆସୁଛି। ବଡ଼ ପରିବାର ଆମର। ଏଠି ଦେଖିବେ ଏବେ ସବୁ ପିଲା ଛୁଆ। ଆଉ ଜଣେ ଭଉଣୀ ତ ତା ଛୁଆକୁ ଛାଡ଼ିକି ଆସିଛି, ତା ଦେହ ଭଲ ନାହିଁ ବୋଲି।
ଏ ପତପଟା।
ତୁମ ଦେହ କେମିତି ଅଛି ଏବେ? ଜ୍ୱର ଛାଡ଼ିଲା? ଆମର ସବୁ ଚାଙ୍ଗା ଚାଙ୍ଗା ଭଉଣୀମାନଙ୍କୁ ଦେଖିଲେ ତମେ ବୁଝିଲ, ବଡ଼ ପରିବାରକୁ ଦେଖିଲେ ଖୁସି ହେଇଯିବ। ଇଏ ଟିକେ ଆମର ହଉଛନ୍ତି ଗେହ୍ଲା ଜୋଇଁ, ବୁଝିଲ। ବବଲୁ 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 ସବୁ ହେଇକି ଦେଖ, ମାନେ ଇଏ ଆଉ ଖୋଲିକି ଫାଟିଯିବେ। ଆଉ ବେଶୀ ଗେହ୍ଲା କରେଇଛନ୍ତି ହଉଛନ୍ତି କିଏ କହିଲ? ମୋ ବୋଉ। ହେଲା, ମୋ ବୋଉ ବାବୁ ବାବୁ ଡାକି ଡାକି ଡାକିକି ଆଉ କୁହନି, ହେଲା। ବାବୁ ବାବୁ, ସବୁ କଥାରେ ବାବୁର ଇମ୍ପୋର୍ଟାନ୍ସ ଦେବାର ଅଛି। ଏଇଟା ହଉଛି ଆମର ମାର୍କେଟ, ଜେକେ ମାର୍କେଟ।
ଜେକେପୁର ମାର୍କେଟ।
ଆମେ ଏଇଠିକୁ ମାର୍କେଟିଂ କରିବାକୁ ଆସୁ, ଡ୍ରେସ୍ କିଣୁ, ସପିଂ କରୁ। ଏଇଟା ହଉଛି ଆମର ଜେକେପୁର ମାର୍କେଟ।
ସେପଟେ ଗଲା ଜେକେପୁର କଲୋନୀ, ଆମେ ସେ ଭିତରେ ରହୁଥିଲୁ।
ହଁ, ଏପଟେ ଗଲେ ଆମର ଜେକେପୁର କଲୋନୀ ଯାକ ସବୁ ପଡ଼ିବ।
କଲୋନୀ।
ଆଉ ଏପଟେ ଆସିଲେ ଆମର ବିସି ରୋଡ ପଡ଼େ, ଅମଲାପେଟା ଯୋଉଟା। ଆଉ ଏଠି ଗୋଟେ ଘର ଥିଲା ଆମର, ରିଟାୟାରମେଣ୍ଟ ପରେ ଆମେ ଏଇଠି ରହୁଥିଲୁ। ମାନେ ରିଟାୟାରମେଣ୍ଟ ସରି କହୁଛି, ବାପା ଆମର ଏକ୍ସପାୟାର କରିଗଲା ପରେ ଆମର ଏଇଠି ଗୋଟେ ଘର ଥିଲା ଆମର ଏଇଠି ନା ସେ ମା।
ହଁ, ଏଇ ଘରେ।
ହଁ, ସେ ନାଲି ନାଲି ପତାକା ଦେଖାଯାଉଛି ନା, ସେଇ ହଳଦିଆ କଲର ବୋର୍ଡ ଲାଗିଛି, ଏଇ ଘରେ ଆମେ ରହୁଥିଲୁ ଆଗେ ଏଠି।
ହଁ। BC road, BC road, BC road.
BC road, BC road, BC road. ଏଇଠିକୁ ମୁଁ ଆସିଥିଲି।
ପତାକା ଦେଖ, ଫ୍ଲାଗ ଦେଖ, ଚାରିଆଡ଼େ।
ଏଇଠି ଆମର ନାଇକି ରାସ୍ତାରେ ଚିକେନ ଚାଉମିନ ଏଇଠି ବହୁତ ଟେଷ୍ଟି ମିଳେ।
ଏ ଗୁରୁଦ୍ୱାର ଦେଖ, ଗୁରୁଦ୍ୱାର।
ଏଇଠି ଆମର ଗୁରୁଦ୍ୱାର ଅଛି, ମସଜିଦ ଅଛି, ସବୁ ଅଛି ଏଠି। ଆଉ ଏଇଠି ଆସିକି ଆମେ ଚିକେନ ଚାଉମିନ ଖାଉ। ମୁଁ ଆମ ଜଗାକୁ ଆଜି କହିଥିଲି କି ଚିକେନ ଚାଉମିନ ଖାଇବା ଜଗା ଏଇଠି ଗୋଟେ ଥର ବିସି ରୋଡର। ଆଉ ମୁଁ ଏଇଠି ଗୋଟେ ଛକରୁ ଆସେ, ଚିକେନ କିଣିକି ନେଇକି ଯାଏ ଏଇଠୁ। ସ୍କୁଲ ଏଇଟା ହଉଛି ଆମର, ଇଏ ସେ ହସ୍ପିଟାଲ ଏପଟେ ଆମର ହେଲା।
ଏ ମନ୍ଦିର ଦେଖ, ମା ବନ ଦୁର୍ଗା ଏଣ୍ଟରପ୍ରାଇଜ ଦେଖ।
ଇଏ ହଉଛି ଆମର ଦୁର୍ଗା ମନ୍ଦିର। ଆମେ ଏଇଠିକୁ ଆସୁ ଦୁର୍ଗା ମନ୍ଦିରକୁ।
ଦୁର୍ଗା ମନ୍ଦିର। ଏ କେତେ ବଡ ହେଇଗଲାଣି ଦେଖିଲ।
ଆଉ ଇଏ ଦେଖ, ଆମର ନାଗାବଳୀ ନଦୀ ଦେଖ। ନାଗାବଳୀ ନଦୀ କ୍ୟାମେରାଟା ବେଶୀ ବୁଲୁଛି।
ହଁ।
ଇଏ ହଉଛି ଆମର ନାଗାବଳୀ ନଦୀ।
ଏ ଦି ସାଇଡରେ କଣ ଗୋଟେ ଗୋଲିଆ କରି କରୁଛନ୍ତି ବେସ୍ ଗଛ ଲଗେଇବା ପାଇଁ।
ବୋଧେ।
ଏ ନାଗାବଳୀ ନଦୀ ବ୍ରିଜ ଯେମିତିକୁ ସେମିତି ଅଛି।
ଏଇଠି ଆମେ ଯାଉଛୁ ଆମ ବଡ଼ମା ଘରକୁ।
କାର ଭିତରେ ନେବେନି କି?
ଜଗା ଫୋନ କରୁଛୁ, ତାଙ୍କ ଏଇ ବୋଲେରୋ ରୋଡ ଲାଗିଯାଇଛି ଗାଡ଼ି।
ଏ ସଫାରି ଦିଦିଟା ଅଛି ଆଙ୍କର।
ହଁ, ଏଇଠି ଆମ ଇଲୁ ଆସୁଛି। ଖୋଲ ଗେଟ୍ ଖୋଲ।
ସବୁବେଳେ ଗଞ୍ଜିରେ?
ହଁ।
ନା, ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଲିଜା, ଲିଜା, ସେ ହାଇ। ଏ ଇଏ ଦେଖ, ଚେପି, ସୁନ ପାପଡ଼ି, ସୁନ ପାପଡ଼ି। ଇଏ ହଉଛନ୍ତି ଆହୁରି ଗୋଟେ ଭଉଣୀ। ଇଏ ହଉଛି କି? ଏ ଜିଲୁ।
ସେ ସେଇଠି ରହିଲି 2 ମାସ।
ଏଇଠି, ଏଇଠି।
ଆସିଥିଲା, ପୁଣି ଡିସକଣ୍ଟିନ୍ୟୁ ହେଇଗଲା, କରୋନା ଫରୋନା ପଶିଲା, ମେଡିସିନ ବନ୍ଦ।
ଏଇଠି, ଏଇଠି। କିଏ, କିଏ, କିଏ?
ଭାବିଲି ଜୟପୁରରେ ଗୋଟେ ହୋମିଓପାଥି ଡକ୍ଟର, ମିଶ୍ର ଡକ୍ଟର ବୋଲି, ସେ ବି ବହୁତ ଫେମସ୍ ଡକ୍ଟର।
ଲିଜା ବିଲେଇ।
ଦେଖେଇବି ବୋଲି ଭାବୁଛି।
ଲିଜା ବିଲେଇ ଦେଖେ, ଲିଜା ବିଲେଇ।
ହୋମିଓପାଥିରେ ପୁରା ଯାଉଛି, ଆଉ ଏଲୋପାଥି ଯେତେବେଳେ ଷ୍ଟାର୍ଟ କରିଦବ, ସେ ଆଉ ମାନେ ଗଲା, ଚାବି ପଡ଼ିଗଲା।
Head of the department.
ମାନେ ସେ ଭଲ।
ଇଏ ମୋ ପାଇଁ ଅଣ୍ଡା ଆଣିବା।
କିଏ କିଏ?
ସେତିକି ରହିବ, ଆଉ ବଢିବନି।
ଏଇ ଡିପାର୍ଟମେଣ୍ଟ ହଜବେଣ୍ଡ ଭାଇ, ସ୍ୱାମୀ ସ୍ତ୍ରୀ। ଭାଉଜ, ନେତ୍ରମଣି ଯୁଆଡ଼େ ଗଲା ମୋର ଖୋଲା ହବ। ଏ ସତରେ ଏବେ ଚିକେନ ଚାଲିଛି? ହେଁ, ଚିକେନ ଖାଉଛ ତମେ? ସତରେ ଖାଉନ? ଯିବ ପେଡ଼ା ଆଣିବ ଇଲିଶା। ଆସ।
ତିନି।
ଏ ଚକୋଲେଟ୍ ଆଣିବାକୁ ଭୁଲିଗଲି। ଆସ, ଭଲ ଦିଅ, ଚକୋଲେଟ୍ ଫକଲେଟ୍ ଦିଅ। ଇଏ ହେଲା ନନ୍ଦିନୀ ପେଡ଼ା। ନନ୍ଦିନୀ ପେଡ଼ାର ମାର୍କେଟିଂ ଚାଲିଛି। ଏଇଟା ହଉଛି କର୍ଣ୍ଣାଟକ ସ୍ପେଶିଆଲ ପେଡ଼ା।
କର୍ଣ୍ଣାଟକର ନନ୍ଦିନୀ ପେଡ଼ା।
ନନ୍ଦିନୀ ପେଡ଼ା। ଭାଇ, ଆପଣଙ୍କ ମନପସନ୍ଦ ପ୍ରିୟ ପେଡ଼ା?
ମୁଁ ବା କହୁଛି କଣ ଟ୍ରକରେ ଟ୍ରକ୍ ଆଣିବି ବୋଲି। Thank you.
ତାହେଲେ ଆଉ ଟିକେ ଦେଇଦିଅ।
ଟିଫିନ କରିଛୁ ନା ଖାଇଛୁ?
ଚା ପିଇବ, ଖାଇଛ?
ହଁ, ଚା ପିଇବି।
ଚା ପିଇବ।
ଏଇଟା କଣ ଧରିବି? ମୁଁ ଧରିବି ନା କଣ?
ଯିଏ ଯାହାର ଦାୟିତ୍ୱରେ ରଖିବ।
ଚାଲ ଚାଲ।
ଅନୁଭବ ଭାଇ, this is for you.
ଆଉ ମତେ ଦବନି କଣ? ଟିକେ ହ୍ୟାଣ୍ଡ ୱାଶ କରେ।
ଧରିଛୁ, ତୋର ବ୍ୟାଗରେ ରଖିଦବୁ।
ତୁ ଟିକେ ରହ ଗୁଡ଼ିଆ, ମୁଁ ଟିକେ ଫ୍ରେଶ ହେଇଯାଏ।
ନିଜ ଜିନିଷ ନିଜ ଦାୟିତ୍ୱରେ।
ସିଏ ଦେଇଛି, ଭିଡ଼ିଓ କରୁଛି।
ମିଳିବ ଚାନ୍ସ ନାହିଁ। ଜୟଦେବ, ଏଇଟା ହଉଛି ତୋର, ହେଲା?
ଗୋଟେ।
ଏଇଟା ହଉଛି ବୋଉକୁ ଟିକେ ଲଗେଇବୁ, ତୋ ପାଇଁ ବି ରଖିବୁ, ହେଲା?
ମୈସୂର ପାକ।
ତୋର ମୈସୂର ପାକ ଫେଭରେଟ୍।
100 ଗ୍ରାମ ଥିଲା ବେଳେ।
ସେତିକି ଏକା।
ଇଏ ଏଥିରେ ଅଧ କିଲୋ, ମୋର 100 ଗ୍ରାମ।
ନା, ତୁ 100 ଗ୍ରାମ ଖାଇବୁ ଏକୁଟିଆ।
ସବୁଆଡ଼େ ପିମ୍ପୁଡ଼ି ଲାଗିଯିବ।
Thank you for this one. This two.
Chicken କଷା। ବବଲୁର ଜ୍ୱର ଟିକେ ଅଛି, ନହେଲେ ସେ ପିଲାଟା କାଲିଠୁ ଜ୍ୱର ହେଇଗଲା ତାକୁ। ହେ ତ ସବୁ ରେଡି ହୁଅ, କେତେବେଳେ ଭଲ ଦିଶିବ କ୍ୟାମେରା ବନ୍ଦ ହେଇଗଲା ପରେ।
ଓ, ସେଥିପାଇଁ।
କ୍ୟାମେରା ବନ୍ଦ ହେଇଯିବ ପୁଣି।
ବନ୍ଦ କରିଦେ।
ଲିଜା, ଲିଜା, କଣ କହିବୁ କହିଲୁ ଟିକେ।
ଆଗେ ପିଇଦବ।
କହିଲୁ, କହିଲୁ, କହିଲୁ।
ଯେତେବେଳେ ସେଇଟା
ତୁମେ କୋଉଠୁ ଆସିଲ ଲିଜା? କାରରେ ଆସିଲ? କେମିତି ଆସିଲ?
ଆଉ ଟିକେ ଲୁଣ ପଡ଼ିବ।
ବାନ୍ତି ହେଲା? ବାନ୍ତି, ଗ୍ୟାସ୍ ହେଇଗଲା ପେଟ। କଣ ଖାଇଥିଲ କଣ ଘରେ? Lipsa, open your mouth, open your mouth.
ସେ ଗୀତଟା କଣ ଥିଲା?
ଯୋଉ ଚିକେନ ଚାଉମିନ ଆଜି ରାତିରେ ଖାଇବା, ଚିକେନ ଚାଉମିନ।
ଅଛି।
ର ର, ଖୋଲେ।
ଆହୁରି ଜେରକ୍ସ କାମ ପେଣ୍ଡିଂ ଥିଲା କି?
ଗୋଟେ ଖାଲି ପେପର।
ତ ଏଇଟା ହେଉଛି ପିଲାମାନେ ଆମର ଜେକେ ମାର୍କେଟ। ଏବେ ଆମେ ଜେକେ କ୍ୟାମ୍ପସ୍ ଭିତରେ ଏଣ୍ଟ୍ରି କରିବା। ଆଉ ଦେଖିବେ, ବର୍ଷା ହେଉଛି, ନହେଲେ ବହୁତ ଭଲସେ ଦେଖେଇଥାନ୍ତି ମୁଁ ଜେକେ ଆପଣମାନଙ୍କୁ। ଆକ୍ଚୁଆଲି ଏବେ ମୁଁ ଆଉ ବବଲୁ ଯାଉଛୁ ବ୍ୟାଙ୍କ, ମାନେ ଆମେ ବ୍ୟାଙ୍କ ଯାଉଛୁ ମୋ ଭାଇକୁ ନେଇକି। ମୋ ଭାଇ ଯାଇଛି ଟିକେ ଜେରକ୍ସ କରିବା ପାଇଁ, ଗାଡ଼ି ରଖିଛୁ। କ'ଣ କହିବି, ଦେଖିଲେ ସବୁ ଭଉଣୀମାନେ ସବୁ ବଡ଼ମା ଘରେ ସବୁ ଗ୍ୟାଦରିଂ ହେଇଛି, ସବୁ ଗହଳି ଚାଲିଛି। ଏବେ ଖାଲି ଟିକେ ବ୍ୟାଙ୍କ କାମ ସରିଲା ପରେ ତାପରେ ସବୁ କାମ ହବ।
ଏଇ ସବୁ ହୋଟେଲ।
ବବଲୁ, ବବଲୁ।
ରୁହ। କ'ଣ?
ବିଷ୍ଣୁ ଦୋକାନ କି?
ବିଷ୍ଣୁ ଦୋକାନ।
ବିଷ୍ଣୁ ଦୋକାନ ବନ୍ଦ ଅଛି ଯେ।
ଏଠି ଖୋଲା ଅଛି।
କ'ଣ ଟିକେ ଆଣି ଖାଇବା କି? ବିଷ୍ଣୁ ଦୋକାନର ଦୋସା, ଓ ମାଇ ଗଡ୍।
ଯାଉନ, ସୁଇଟ୍ ଦୋକାନ ଖୋଲା ଅଛି। MK book store.
ଯେ ବର୍ଷାଟା ନ ହେଇଥିଲେ ମୁଁ ଟିକେ ଚାଲିକି ରାସ୍ତାରେ ଯାଇଥାନ୍ତି। କ'ଣ କରିବା? ତ ଇଏ ହେଉଛି ଆମର ଜେକେ କ୍ୟାମ୍ପସରେ ଆମେ ଏଣ୍ଟ୍ରି କରୁଛୁ। ଏଇ ୱାଇପରଟା ତ ଚାଲିଥିବ ଏମିତି ଆଉ ବର୍ଷା ଦିନ। ଆଉ ଏ ବହୁତ ଗ୍ରିନେରୀ ହେଇଯାଇଛି, ଆଗରେ ଏତେ ଗ୍ରିନେରୀ ନଥିଲା ତ, ଗଛ ଫଛ।
ବୋଉ ମତେ ଲଗାଇଛି ଆଉ।
ଗଛ ଲଗାଇଛି ନାଇଁ ବେଶୀ। ଏଇଟା କ୍ଲବ, ଷ୍ଟୋର, କ୍ଲବ କହୁଛି, ଷ୍ଟୋର ଗୋଟେ ଆମର।
SBI ATM।
ଏଇଠି ସବୁ ଆମର କ୍ୱାର୍ଟର ସାଇଡରେ ଦେଖାଯାଉଥିବ ଟିକେ ଟିକେ। ଏଇ ୱାଇପର ଆରେ ଗନ୍ଧା ଭାଇ, ୱାଇପର ବନ୍ଦ କରିଦେଲ।
ଏଇଠି ଗୋଟେ ଗେଟ୍ ଲଗାଯାଇଛି।
ଦେଖାଯାଉନି ମତେ। ତ ଏଇ ଯୋଉ କ୍ୱାର୍ଟର ଯାକ ଦେଖୁଛ ନା, ଏ ସବୁ ହଉଛି ଆମର ଜେକେ କ୍ୱାର୍ଟର ଯାକ।
ଏଇଟା ଗୋଟେ କ'ଣ ଟ୍ରାନ୍ସଫର୍ମର, ଓକେ।
ଏଇଟା ଏଇଟା ହଉଛି 1 ନମ୍ବର ଲାଇନ୍।
ସ୍କୁଲ, ଲେଫ୍ଟ ସାଇଡ୍ ସ୍କୁଲ।
ଓ ମାଇ ଗଡ୍, ଏଇଠି ତ ଆମର ସ୍କୁଲ। ଏଇଟା ହଉଛି ଆମର ଲକ୍ଷ୍ମୀପନ୍ତ ସିଙ୍ଗାଣିଆ ସ୍କୁଲ।
ଦେଖ।
ଦେଖ କେତେ ବଡ଼ ସ୍କୁଲ। ଆମେ ଷ୍ଟାର୍ଟିଂରୁ ଗୋଟେ ବହୁତ ବଡ଼ ସ୍କୁଲରେ ପାଠ ପଢିଛେ ନା, ଏଇଠି ଲକ୍ଷ୍ମୀପଦ ସିଙ୍ଗାଣିଆ ସ୍କୁଲ ଏଣ୍ଟ୍ରି ଏଇଟା।
ସବୁ କଲୋନୀରେ ଗୋଟେ ଗୋଟେ ଗେଟ୍ ଲଗେଇଦେଲେ କି?
ଏଇଟା ହଉଛି ଆମର ଫ୍ୟାକ୍ଟ୍ରିକୁ ଏଣ୍ଟ୍ରି, ମାନେ କ୍ୟାମ୍ପସ୍ ଜେକେପୁର କ'ଣ ଥିଲା?
ଆମ ଷ୍ଟେଜ।
JK paper mill. ତ ଏଇଠି ଆମର ହଉଛି ଆମର କଲୋନୀ, ଦେଖନ୍ତୁ ସବୁ। ଆମେ ଗୋଟେ ଫ୍ୟାକ୍ଟ୍ରି ଏରିଆରେ ରହିକି ଆସିଛୁ, କ୍ୱାର୍ଟର ଏରିଆରେ। ଏଇଟା ସବୁ ଆମର ପୁରୁଣା ଜାଗା।
ଏଣ୍ଟ୍ରିଟା।
ଏଇଟା କ'ଣ ଥିଲା ଆଗକୁ, କ'ଣ କହୁଥିଲେ?
ଏଇଟା ଗେଷ୍ଟ ହାଉସ୍।
Marriage hostel. ଓହୋ, ମୁଁ ନା ବର୍ଷା ସକାଶେ ଏତେ କ୍ଲିୟର ଦେଖେଇ ପାରୁନି, ବଟ୍ ଏକ୍ସାଇଟମେଣ୍ଟରେ ଯେତିକି କ୍ୟାପଚର କରୁଛି ଦେଖାଉଛି, ବଟ୍ କ୍ଲିୟର ଟିକେ ଦେଖେଇ ପାରୁନି। ଆଉ ଏଇଠି ଆମେ ସବୁ ଭାଇ ଭଉଣୀମାନେ ଏଇଠି ବ୍ୟାଙ୍କରେ ଗ୍ୟାଦରିଂ ହେଇଛୁ। ଏଇଠି ଆମର ଚେପି ବି ଆଇଛି। ଚେପି ଘରେ ରହିପାରିବନି, ତା ମା ଗୋଟେ ହାଲକା ଲୁଜ୍ ଡ୍ରେସ୍ ପିନ୍ଧେଇ ଦେଇଛି, ତାର ଖାଲି ଗଳି ପଡ଼ୁଛି। ଆଉ ଇଏ ଦେଖ, ଇଏ ହେଉଛି ଆମର ଗୋଟେ ମାନେ କ'ଣ କହିବି, ଫ୍ୟାକ୍ଟ୍ରି ଏମ୍ପ୍ଲୟି ସବୁବେଳେ ବ୍ୟାଙ୍କରେ ଆଭେଲେବୁଲ୍ ଥିବେ, ଯେତେବେଳେ ନାହିଁ ସେତେବେଳେ, କାରଣ ଗୋଟେ ବ୍ୟାଙ୍କ ଥାଏ ସେଇଠି, SBI bank. ତ ଏଇଠି ଦେଖ, ଏଇଠି ଦେଖାହେଉଛନ୍ତି ଆମର କିଏ କହିଲେ, ପପୁ ଭାଇ। ଏମାନେ ହେଉଛନ୍ତି ଆମର ମାନେ ପିଲାବେଳୁ, ଯେମିତିକି ପିଲାବେଳୁ, ଯେମିତି ଜନ୍ମ ହେଲା ବେଳଠୁ ହିଁ ଆମେମାନେ ସବୁ ସାଙ୍ଗ। ତାଙ୍କ ଘରକୁ ଯିବା ଆସିବା କରୁ, ଆଉ ଗୋଟେ ଫ୍ୟାମିଲି ଫ୍ରେଣ୍ଡସ୍ ସମ୍ପର୍କ ଗୋଟେ ଥାଏ। ଆଉ ପପୁ ଭାଇ ବହୁତ ଏକ୍ସାଇଟେଡ଼ ଆମମାନଙ୍କୁ ଦେଖିକି, କାରଣ ଆମେମାନେ ବହୁତ ପିଲାଦିନ ବହୁତ ଏନ୍ଜୟ କରୁଛୁ। ଆଉ ଇଏ ହେଲା ଆମର କାହ୍ନୁ ଭାଇ। ପପୁ ଭାଇ, କାହ୍ନୁ ଭାଇ ଦୁଇ ଜଣ ହେଉଛନ୍ତି ଭାଇ। ଦୁଇ ଜଣ ଯାକ ଏଇଠି ଜେକେ ପେପର ମିଲ୍ରେ ଜବ୍ କରନ୍ତି, ଏଇଠି ରୁହନ୍ତି। ଆଉ ବାସ୍ ଏଇଆ ହିଁ ଜଷ୍ଟ ଟିକେ ଆମର ଜେକେରେ କନେକ୍ସନ୍, ଏମାନେ ହିଁ ଟିକେ ଅଛନ୍ତି, ଆଉ ଏତେ କେହି ନାହାନ୍ତି। ଆଉ ଏଇଠି ଆମର ମନା ବସିକି ଗୋଟେ ଲେଟର୍ ଲେଖୁଛି, ବ୍ୟାଙ୍କରେ ଦେବାର ଅଛି। ଆଉ ଏଇ ଯେଉଁ ସାର୍ ଅଛନ୍ତି, ସିଏ ହେଉଛନ୍ତି ସାଂସ୍କ୍ରିଟ ସାର୍, ଆଉ ମହାନ୍ତି ସାର୍ ବୋଲି ଆମେ ସମସ୍ତେ କହୁ। ଆଉ ଶକ୍ତିଙ୍କର କ୍ଲାସମେଟ୍ ମିନୁଙ୍କର ବାପା, ଯିଏକି ହେଲ୍ପ କରୁଛନ୍ତି ଲେଟର୍ ଲେଖିବାରେ। ମାନେ ପିଲା ଦିନରୁ ଆମେ ସାଂସ୍କ୍ରିଟ ପଢ଼ୁଥିଲୁ ତାଙ୍କ ପାଖରୁ। ଜେକେପୁରର ଗୋଟେ ଏଇଟା ହେଉଛି ଆମର କ'ଣ କହିଲେ ବହୁତ ଫେମସ୍ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସମସ୍ତେ ଜାଣିଥିବେ। ଆଉ ସେଦିନ ଆମର ଯେଉଁ ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀ ସରିଯାଇଥିଲା, 2 ଦିନ ହେଇଯାଇଥିଲା ଠିକ୍। ଆମର ଯେହେତୁ ରାଧାକୃଷ୍ଣ ମନ୍ଦିର ବଢ଼ିଆ ସେ ସଜାଇକି ବଢ଼ିଆ ସେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନ୍ କରାଯାଏ। ତ ଆମ ଗାଡ଼ି ଏଇ ବାଟେ ଦେଇ ଯାଉଥିଲା, ମୁଁ କହିଲି ଚାଲ ଗୋଟେ ଥର ଦର୍ଶନ କରିକି ଆମେ ଘରକୁ ସମସ୍ତେ ରିଟର୍ନ ହେବା। ଆଉ ବହୁତ ସୁନ୍ଦର ମନ୍ଦିର, ଦେଖିବେ ଆପଣ ଜନ୍ମାଷ୍ଟମୀରେ କେତେ ସୁନ୍ଦର ସଜା ହେଇଛି। ତ ଏଇଠି ମନ୍ଦିର ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଆଉ ଆକ୍ଚୁଆଲି ବହୁତ ବର୍ଷା ହେଉଛି ନା, ତ ସେଥିପାଇଁ ବାହାରେ ଏତେ କିଛି ବୁଲାବୁଲି କରି ହେଉନଥିଲା। ବଟ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ନେକ୍ସଟ ଡେ ଜେକେପୁରରେ କେମିତି କ'ଣ ଏନ୍ଜୟ କଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ବ୍ରେକ୍ କରିକି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ପଡ଼ୁଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.